ମିଛ କହୁଛୁ ତୁ ବାବା, ମିଛ।
ନାଇଁ ପିତା, ଏଇଟା ହଉଛି ଅନ୍ଧକାର ରାତ୍ରି। ଅନ୍ଧକାର ରାତ୍ରିରେ ଆପଣ କିଛି ଦେଖାଯାଉ ନାହିଁ। ଥରେ ମାତ୍ର ମୋ ପାଖକୁ ଆସି ଦେଖ। ମୁଁ ପୁରା ହଉଛି ତମର ସେ ଜାମାତା ବସୁଦେବ। ମୁଁ ପୁରା ସେ ସୁଦାମର ପୁତ୍ର ବସୁଦେବ।
ସତ କହୁଛୁ ବାବା?
ଥରେ ମାତ୍ର ପାଖକୁ ପିତା, ମୁଁ ଆସ ପିତା, ଥରେ ମାତ୍ର ପାଖକୁ ଆସ।
ଆରେ ବାବା, ମୋ କୂଳକୁ ଟିକେ ଆସିଲୁ ରେ ବାବା, ମୋ କୂଳକୁ ଟିକେ ଆସିଲୁ।
ପିତା,
ସୁଖ ସରିଯାଏ, ଦୁଃଖ ଫେରିଯାଏ, ସୁଖ ସରିଯାଏ, ଦୁଃଖ ଫେରିଯାଏ, ସମୟ କେବେ ନାହିଁ ସେ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଆରେ ବାବା, ଆରେ ସେ କାରାଗାରରୁ ଏଠାକୁ ଆସିଲୁ କେମିତି ବାବା?
ପିତା, ପିତା,
ଆଉ କୂଳରେ କଣ ଧାରଣ କରିଛୁ? ସବୁ ଜଳ ଜଳ ହେଇ ଦେଖାଯାଉଛି ରେ ବାବା।
ପିତା, ଗୋଟେ ଖୁସିର ଖବର ଶୁଣୁଛନ୍ତି?
ଖୁସିର ଖବର?
ହଁ ପିତା, ଖୁସିର ଖବର।
ଆରେ କି ଖବର ଅଛି?
ଆଜି ମଧ୍ୟାହ୍ନ ରାତ୍ରିରେ ତମ କନ୍ୟା ଦେବକୀ କୂଳରେ ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି। ଆସ ମତେ ସ୍ୱପ୍ନରେ କହିଛନ୍ତି, ଗୋପପୁରରେ ଦଶା ଦେବକୀର ଗୋଟିଏ କନ୍ୟା ଜନ୍ମ ହେଇଛି। ମୁଁ ଏ ନାରାୟଣକୁ ସେଠାରେ ଛାଡ଼ି ସେ କନ୍ୟାଟିକୁ ଆଣିବାକୁ ଯାଉଛି। ତମେ ମତେ ପଥ ଛାଡ଼ିଦିଅ ପିତା, ଆରେ ତମେ ମତେ ପଥ ଛାଡ଼ିଦିଅ।
ମିଛ କହୁଛୁ ତୁ, ମିଛ କହୁଛୁ ବାବା।
ପିତା, ମିଛ କହୁଛି?
ଇଏ ନୁହଁ ନାରାୟଣ, ମୁଁ ନ କରେ ବିଶ୍ୱାସ।
ବିଶ୍ୱାସ ନାହିଁ?
ଯଦି ଏ ନାରାୟଣ, ଦେଖାନ୍ତୁ, ଦେଖାନ୍ତୁ ପ୍ରଭୁ ତାଙ୍କର ସେଇ ଶଙ୍ଖ ଚକ୍ର ଗଦା।
ହଁ।
ଶଙ୍ଖ ଭୁଜଗ ଶୟନ ପଦ୍ମନାଭ ସୁରେଶ ବିଶ୍ୱଧାରଂ ଗଗନ ସଦୃଶ ମେଘାବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଛବି ବିଭ୍ରାଟ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଶୁଣ ହେ ରାଜା ଉଗ୍ରସେନ, ପଥକୁ ଛାଡ଼ଇ ଗହନ, ଆମ୍ଭେ ଯେ ଯିବ ଗୋପପୁର, କହିବୁ ଅବନୀର ଭାର, ତତେ ମୁଁ ରାଜା କରାଇବି, ଏକଥା କାହୁଁ ନ କହିବୁ, ପରିକରା ଖାଇବୁ କହିଲୁ ଗଲେ ଗୋବିନ୍ଦା।
ରାଜା ଉଗ୍ରସେନ, ଛାଡ଼ିଦିଅ ପଥ ପିତାଙ୍କୁ ମୋହର, ଆମ୍ଭେ ଯାତ୍ରା କରିବୁ ଗୋପପୁର।
ରେ ବାବା ବସୁଦେବ, ଆରେ ନେଇଯାଅ ଶିଶୁ, ଛାଡ଼ି ଦେଇ ଆସ ଗୋପପୁର। ଆଉ ଗୋପରେ ବଢିବ ମୋ କାଳିଆ କାହ୍ନୁ। ରେ ହଟିଆ ନାଟୁଆ କାହ୍ନା, ଏଇ ଭବସାଗରର ଏଇ ବୃଦ୍ଧ ଅଜାଟାକୁ ଟିକେ ପାରି କରିଦବୁ।
ନିଶ୍ଚୟ ପାରି କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଆଉ ସର୍ତ୍ତଟି ହେଲା, ଏ ଭବସାଗରରୁ ପାରି ହେବାକୁ ହେଲେ ସର୍ବପ୍ରଥମେ ନିଜକୁ ଏକ ଭାବରୂପୀ ନୌକା ସଦୃଶ୍ୟ ମନେ କରିବାକୁ ହେବ। ଆଉ ଯୋଉ ଭାବରୂପୀ ନୌକାରେ ମୁଁ ହେବି ତୁମ
ନାଉରି ଟୁକା।
ଦେବୀ।